Hello friends, welcome to e tuition. ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। ଚାଲ ଆଜି ଆମେ ଷଷ୍ଠ ଶ୍ରେଣୀର ତୃତୀୟ ଅଧ୍ୟାୟ ପଢିବାକୁ ଯାଉଛେ, ଯାହାର ନାମ କଣ? ଖାଦ୍ୟ ପଦାର୍ଥର ପରିଷ୍କରଣ। ଆଚ୍ଛା, ପରିଷ୍କରଣର ଅର୍ଥ କଣ? ପରିଷ୍କରଣର ଅର୍ଥ ଯେ ପରିଷ୍କାର କରିବା। ସମସ୍ତେ ତ ସବୁଦିନ ଖାଦ୍ୟ ଖାଉଛେ ଆମେ କିନ୍ତୁ ପରିଷ୍କାର ଖାଦ୍ୟ ଖାଉଛେ। ଆମ ପାଖକୁ ଖାଦ୍ୟ ଆସିବା ପୂର୍ବରୁ, ମାନିନିଅ କି ତୁମ ଘରକୁ ଆଳୁ ଆସିଲା। ଆଳୁ ଆସିବା ପୂର୍ବରୁ ତୁମ ମା ତାଙ୍କୁ କଣ କରୁଛନ୍ତି? ରାନ୍ଧିବା ପୂର୍ବରୁ ତାକୁ ଭଲସେ ଧୋଉଛନ୍ତି, ତାପରେ ତାକୁ ଭାଜି ବା ତରକାରୀ କରି ତୁମକୁ ଦଉଛନ୍ତି। ତେବେ ଏଇ ଯୋଉ ପଦ୍ଧତିକୁ ଆମେ ପରିଷ୍କରଣ ପଦ୍ଧତି କହୁ, ଯାହା ଫଳରେ ଖାଦ୍ୟ ଆମ ପାଖରେ ପରିଷ୍କାର ଅବସ୍ଥାରେ ପହଞ୍ଚେ। ତେବେ ଚାଲ ଜାଣିବା ଏସବୁ ପୂର୍ବ ମୁଁ ତ ତୁମକୁ ଆଳୁର ଉଦାହରଣ ଦେଇ କହିଲି, ସେମିତି କଣ କଣ ସବୁ ଖାଦ୍ୟ ଆମେ ସବୁ ପୂର୍ବ ବିଷୟରେ ବି ପଢିଛେ, କେଉଁ କେଉଁ ଖାଦ୍ୟ ଆମେ ଖାଉ ସବୁ, ସେଥିରେ କୋଉ କୋଉ ସାର ଥାଏ, ଆଉ କଣ ସେଥିରେ ଭିଟାମିନ ଆଉ ଖଣିଜ ଲବଣ କୋଉ କେଉଁଥିରେ ଥାଏ, ସେସବୁ ବିଷୟରେ ପଢିଥିଲେ। ଚାଲ ଆଜି ପଢିବା ଯେ ବିଷୟ ସୂଚୀରେ ଆମର କଣ କଣ ଅଛି। ପୃଥକ କରିବା ପ୍ରଣାଳୀ, ଖାଦ୍ୟକୁ ପରିଷ୍କରଣ କରିବା ସମୟରେ କେମିତି ପୃଥକ କରାଯାଏ, ଅପରିଷ୍କାରକୁ ପରିଷ୍କାର ଖାଦ୍ୟରୁ କେମିତି ପୃଥକ କରାଯାଏ, ଚାଲ ଦେଖିବା। ପ୍ରଥମେ ହଉଛି ହାତରେ ବାଛିବା ପ୍ରଣାଳୀ, ଚଳାଇବା ପ୍ରଣାଳୀ, ଆଉ ପାଛୁଡ଼ିବା ଓ ଉଡ଼ାଇବା ପ୍ରଣାଳୀ, ଆସ୍ରବଣ ଓ ଅବକ୍ଷେପଣ ପ୍ରଣାଳୀ, ପରିସ୍ରବଣ ପ୍ରଣାଳୀ, ଶସ୍ୟ ଅମଳ କରିବା। ଆଚ୍ଛା, ତମମାନଙ୍କୁ ଦେଖିଲେ ତ ବହୁତ ସହଜ ଲାଗୁଥିବ, ହାତରେ ବାଛିବା ପ୍ରଣାଳୀ ତ ବହୁତ ସହଜ। ତେବେ ଏଇ ସହଜକୁ କେମିତି ଆମେ ସରଳ ଭାବରେ ଖାତାରେ ବି ଲେଖିପାରିବା ଏବଂ ପରୀକ୍ଷାରେ ଯଦି ଆମକୁ କେବେ କ୍ୱେଶ୍ଚନ ଆସେ କି ହାତରେ ବାଛିବା ପ୍ରଣାଳୀ କାହାକୁ କୁହାଯାଏ, ଆମେ ତ ଜାଣି ହାତରେ ବାଛିଦେଲେ ହାତରେ ବାଛିବା ପ୍ରଣାଳୀ, ସେମିତି ଲେଖିପାରିବା କି? ଲେଖିପାରିବାନି। ତେବେ କେମିତି ଲେଖିବା, ଚାଲ ମୁଁ ତମକୁ ଦେଖେଇବି। ଆଉ ଆସ୍ରବଣ ଓ ଅବକ୍ଷେପଣ ପ୍ରଣାଳୀ ଏସବୁ ଶୁଣି ତମକୁ ଲାଗୁଥିବ ଯେ ଏଇଟା ପୁଣି କେମିତିକା, ନାଇଁ ତ କେମିତି ସରଳ ଭାବରେ ମୁଁ ତମକୁ ବୁଝେଇଦେବି, ତୁମେ ତାକୁ ମନେ ରଖିପାରିବ। ଚାଲ ଆଗକୁ ଦେଖିବା। ତେବେ ଦେଖ, ହାତରେ ବାଛିବା ପ୍ରଣାଳୀ କାହାକୁ କୁହାଯାଏ? ଯେତେବେଳେ ଆମେ ମାନେ କିଛି ଓଜନିଆ ପଦାର୍ଥ ହାଲୁକା ପଦାର୍ଥ ଠାରୁ ଅଲଗା କରୁ। ଧରିନିଅ ଆମେ ଧାନରୁ କଣ ଅଲଗା କଲୁ ନା ବାଲି, ଗୋଡି ଏମିତି କିଛି ଅଲଗା କଲୁ। ତ ଧାନଟା ହାଲୁକା, ବାଲି ଗୋଡି କଣ ଭାରି ଜିନିଷ, ତ ତାକୁ କଣ କଲେ ଆମେ ଅଲଗା କରିଦେଲେ। ଯେମିତି ଗୋଡି, ବାଲି, କୁଣ୍ଡା, ଧୂଳି, ଚାଉଳ, ଧାନ, କାଠି ଏସବୁ ଜିନିଷକୁ ଆମେ ହାତରେ ବାଛି ଅଲଗା କରିପାରୁ। ତେବେ ତାକୁ କଣ କୁହାଯିବ ଯେ ହାତରେ ବାଛିବା ପ୍ରଣାଳୀ। ତେବେ ତମକୁ ପରୀକ୍ଷାରେ ପଢିଲେ ତୁମେ ଲେଖିପାରିବ, ହାତରେ ବାଛିବା ପ୍ରଣାଳୀରେ ଓଜନିଆ ପଦାର୍ଥ ହାଲୁକା ପଦାର୍ଥ ଠାରୁ ଅଲଗା ହୋଇଥାଏ, ତାକୁ ହାତରେ ବାଛିବା ପ୍ରଣାଳୀ କୁହାଯାଏ। ଏଇସବୁ ଦେଖ, ସାଇଡରେ ଯୋଉ ଚିତ୍ର ଦେଇଛି ତୁମେ ଜାଣିପାରୁଥିବ। ଯେମିତି ତୁମକୁ କିଛି ଗହମ ଦିଆଗଲା, ସେଥିରେ କିଛି ଗୋଡି ମିଶିଥିବ, ତୁମେ ଇଜିଲି ତାକୁ ସାଇଡ କରି ରଖିପାରିବ, ତାକୁ ପରିଷ୍କାର କରିପାରିବ, ଠିକ ଅଛି ନା? ତ ଯଦି ତୁମକୁ କେବେ ପଚାରେ ଯେ କେଉଁ କେଉଁ ଖାଦ୍ୟ ପଦାର୍ଥ ପରିଷ୍କାର କରିବା ପାଇଁ ହାତରେ ବାଛିବା ପ୍ରଣାଳୀ ବ୍ୟବହାର କରାଯାଏ, ତାହେଲେ ତୁମେ ଲେଖିପାରିବ ଧାନରୁ ଗୋଡି ବାଛିବା, ଚୁଡ଼ାରୁ ଗୋଡି ବାଛିବା, ମୁଗରୁ ମାଟି ଅଲଗା କରିବା। ଏଇସବୁ ପ୍ରଣାଳୀ କୋଉଥିରେ ହୁଏ? କଣରେ ହୁଏ ନା ହାତରେ ବାଛିବା ପ୍ରଣାଳୀରେ ହୁଏ। ତାପରେ ନେକ୍ସଟ ଦେଖିବା ଆମେ କଣ ନା ଆମର ଚଳାଇବା ପ୍ରଣାଳୀ ବା ଚଲାଇବା ପ୍ରଣାଳୀ। ତମେ ସମସ୍ତେ ଦେଖିଛ, କୁଲା ସମସ୍ତଙ୍କ ଘରେ ପ୍ରାୟ ଅଛି। ତୁମ ମା ମାନେ କଣ କରନ୍ତି, ଯେତେବେଳେ ଚାଉଳରୁ ମାନେ ଖୁଦ ବାଛିବାର ଥାଏ, ସେମାନେ ଚଲେଇକି କଣ କରନ୍ତି, ଚଲେଇକି ସେମାନେ ପରିଷ୍କାର କରିଦିଅନ୍ତି, ବା ପାଛୁଡ଼ିକି ବି ପରିଷ୍କାର କରନ୍ତି। ତ ସେ ସବୁ ଆମେ ଦେଖିଛେ। ତେବେ ଚଲାଇବା ପଦ୍ଧତି କଣ? ଚଲାଇବା ପଦ୍ଧତିରେ ବୋଧେ ମୁଁ ଭୁଲ କହିଦେଲି, ଯୋଉ ଛାଞ୍ଚରେ ବୋଧେ ଚଲାନ୍ତି ସେଇ ସବୁରେ। ଏହି ଚଲାଇବା ପ୍ରଣାଳୀରେ ହାଲୁକା ପଦାର୍ଥ ଓଜନିଆ ପଦାର୍ଥ ଠାରୁ ଅଲଗା ହୋଇଥାଏ। ଘରେ ଚାଲୁଣି ଦେଖିଥିବ, ଠିକ କହିଲି, ଚାଲୁଣି। ତ ଚାଲୁଣିରେ ଦେଖିଥିବ ଯେ ଛୋଟ ଛୋଟ ଏମିତି କଣା ଥାଏ, ଆଉ ବାଉଁଶରେ ଯୋଉ ପାତିଆରେ ସେଥିରେ ତିଆରି ହେଇଥାଏ, ଦେଖିଛ କି ନାଇଁ? ସେଇଥିରେ କଣ ହୁଏ କି ଆମେ ଯେତେବେଳେ ମୁଢି କିମ୍ବା ଖଇ ଏମିତି ସବୁ ଚଲେଇଲା ସମୟରେ କଣ ହୁଏ କି ସେଥିରେ ଯୋଉ ମାଟି ଗୋଡି ଥାଏ ସେ ସବୁ ଖସି ପଡେ, ଠିକ ଅଛି ନା? ତ ସେଇ ସବୁ ଜିନିଷ କଣ କଣ ଆମେ ଦେଖୁ, ଏଥିରେ ଚାଉଳକୁ ଚଲେଇ ଦେଲେ ଚାଉଳରୁ ସରୁ ବାଲି, ଧୂଳି, କୁଣ୍ଡା ଓ ଭଙ୍ଗା ଚାଉଳ ବା ଖୁଦ ଚାଲୁଣିରେ କଣାରେ ତଳକୁ ଗଳି ପଡେ। ତ ଚାଲୁଣିରେ ପରିଷ୍କାର ଚାଉଳ ରହିଯାଏ। ଏହି ପ୍ରଣାଳୀକୁ କଣ କହିବା ଆମେ? ଚଲେଇବା ପ୍ରଣାଳୀ କୁହାଯାଏ। ତାହେଲେ ମନେ ରହିଲା, ଚଲେଇବା ପ୍ରଣାଳୀ କାହାକୁ କୁହାଯାଏ? ଯୋଉଟା ଚାଲୁଣିରେ ଆମେ ଚଲେଇ ସେଥିରୁ ଧୂଳି, କୁଣ୍ଡା, ଭଙ୍ଗା ଚାଉଳ ସବୁ ଅଲଗା କରିଦେଉ, ତାକୁ ଆମେ ଚଲେଇବା ପ୍ରଣାଳୀ କହୁ। ଏମିତି ସବୁ ଦେଖିଥିବ ତମେ ଚାଲୁଣିରେ କିମ୍ବା ଏମିତି ସବୁ ଏବେ ନୂଆ ନୂଆ ଟେକ୍ନୋଲୋଜିରେ ବାହାରିଲାଣି ସବୁ ଯେ ମେଟାଲରେ ବି ତିଆରି ହଉଛି, ନାଇଁ?
ମେଟାଲ ତଳେ ଯୋଉ ଦେଖିପାରୁଥିବ, ମେଟାଲରେ ତିଆରି ହେଇଛି ଏଇ ଇଏରେ ସେମିତି କରିହେବ। ତ ଚାଲୁଣି ସାହାଯ୍ୟରେ ଚଲାଇବା ଜିନିଷ କଣ କଣ ସବୁ ଅଛି, ଚାଲ ଆମେ ଦେଖିବା। ଚାଲୁଣି ସାହାଯ୍ୟରେ ଚଲାଇବା ପାଇଁ କେଉଁ କେଉଁ ଖାଦ୍ୟ ପଦାର୍ଥ ପରିଷ୍କାର କରାଯାଏ, ସେଇଟା କଣ କିଏ କହିପାରିବ? କଣ ଚାଲୁଣି ସାହାଯ୍ୟରେ ଚୁନାରୁ ଚାଉଳ, ବିରିରୁ ଚୋପା ଓ କାଠି, ଧାନରୁ ଅଗାଡ଼ି ଓ କୁଟା, ମୁଢିରୁ ବାଲି ଆଦି ଖାଦ୍ୟ ପଦାର୍ଥକୁ ପରିଷ୍କାର କରାଯାଏ। ଏସବୁ ରହିଲା, ଠିକ ଅଛି ନା? ତେବେ ତୁମେ ଦେଖିଥିବ ତୁମ ଘରେ ଯେତେବେଳେ ସୁଜି ମଣ୍ଡା ବା ତୁମେ କାକରା ପିଠା ଖାଇଛ, ତା ପୂର୍ବରୁ ଯେତେବେଳେ ତିଆରି କରାଯାଏ ସେତେବେଳେ ସୁଜି ମଣ୍ଡା ଦେଖିଛ, ସବୁ ଗୋଲ ଗୋଲ ଏମିତି ହେଇନଥାଏ? ତ ସେଇଟା ମାନେ ଯଦି ଆମେ ଡାଇରେକ୍ଟ ସୁଜିକୁ ଆଣିକି କରୁଛେ, ସେଥିରେ କିଛି ପୋକ ଥାନ୍ତି, କିଛି ଗୋଡ଼ି ଥାନ୍ତି, କିଛି ବଡ଼ ଦାନା ଥାଏ। ଆମକୁ କଣ ସଫ୍ଟ ଦରକାର, ଦେଲେ ହିଁ ଆମେ ଡୋ ଭଲସେ ବନେଇ ପାରିବା, ସେଥିରୁ ପିଠା ବନେଇ ପାରିବା। ତ ସେଇଥିପାଇଁ ଆମେ କଣ କରିକି ନା ଆମେ ଭଲସେ ଆଗେ ଚଲେଇ ଦଉ, ତାପରେ ତାକୁ ନେଇକି ଆମେ ଖଳି ଧରିକି ତାପରେ ଆମେ ପିଠା ବନଉ। ଏମିତି ଭାବରେ କରିକି ଆମେ କଣ କରୁ ନା ଚାଉଳ ବା ସୁଜିରୁ ଆମେ ମଣ୍ଡା ତିଆରି କରୁ। ତ ଜାଣିପାରୁଛ, ଇମାଜିନ କରିପାରୁଥିବ ଯେ ଏଇ ସବୁ ଜିନିଷ ହଉଛି ଆମେ ଦୈନନ୍ଦିନ ଜୀବନରେ ଏଇ ସବୁ ଜିନିଷ ଦେଖୁଛେ, ଆମ ବହିରେ ବି ତାହା ଅଛି, ତମେ ଲେଖି ବି ପାରିବ, ଠିକ ଅଛି ନା? ଚାଲ ନେକ୍ସଟ ଯିବା। ନେକ୍ସଟ କଣ ଅଛି ନା ଯେ ପାଛୁଡ଼ିବା ଓ ଉଡ଼ାଇବା ପ୍ରଣାଳୀ ବିଷୟରେ ଏଇଠି ରହିଯାଇଛି ପ୍ରଣାଳୀଟା, ସରି, ଦେଖ ଏଇଟା ପ୍ରଣାଳୀ, ଠିକ ଅଛି। ତେବେ ଉଭୟ ପାଛୁଡ଼ିବା, ଦେଖ, ଉଭୟ ପାଛୁଡ଼ିବା ଓ ଉଡ଼ାଇବା ପ୍ରଣାଳୀ ହାଲୁକା ପଦାର୍ଥ ଓଜନିଆ ପଦାର୍ଥ ଠାରୁ ଅଲଗା ହୋଇଥାଏ। ତା ଆଉ କଣ କହିଛି? ଏହି ପ୍ରଣାଳୀରେ ହାଲୁକା ପଦାର୍ଥ ଓଜନିଆ ପଦାର୍ଥ ଠାରୁ ଅଲଗା ହୋଇଥାଏ। ସେଇ ପ୍ରକାର କଣ କଣ ରହିଲା ଆମର ଦେଖ, ଯେମିତି ଆମେ ଚାଉଳ ଉଡେଇବା ବା ଧାନ ଉଡେଇବା ଦେଖିଛୁ କି ନାହିଁ? ସେଥିରୁ ଅଗାଡି ଅଲଗା କରାଯାଏ କେମିତି? ଫ୍ୟାନ ଗୋଟେ ଲାଗିଥିବ, ତା ସାମ୍ନାରେ ଆମେ କଣ କରେ, ଏମିତି ହାତରେ ଦେଖେଇଦେଲେ ବି ସେ ତାର ହାଲୁକା ଜିନିଷ ଗୁଡାକ ଉଡି ପଳେଇବ, ଆଉ ଯୋଉ ଭାରି ବା ଚାଉଳ ବା ଧାନ ଯୋଉଟା ରହିଲା ସେଟା ରହିଯିବ। ସେମିତି କରିକି ଉଡେଇବା ପ୍ରଣାଳୀ ରହିଯିବ। ଏଇ ଦେଖ, ଏମିତି ଇଏ ହଉଛି ଉଡେଇବା ପ୍ରଣାଳୀ। ଏମିତି ପକେଇ ପକେଇ ଦେଲେ ଦେଖିଥିବ ନା, ଯୋଉ ଗାଁରେ ଯେତେବେଳେ ଧାନ ଉଡାନ୍ତି ସେତେବେଳେ କଣ କରନ୍ତି, ଏମିତି କୁଲାରେ ଧାନକୁ ନେଇକି ପକାନ୍ତି, ସେଥିରେ ଯୋଉ ଅଗାଡି ଥାଏ ସେ ପବନ ଇଏରେ ପଳେଇଯାଏ ଆଉ ଧାନ ହିଁ ରହିଯାଏ। ଚାଉଳକୁ କୁଲାରେ ଧରି ଉପର ତଳକୁ ଧୀରେ ଧୀରେ ଢାଳିଲେ ପବନ ଦ୍ଵାରା ହାଲୁକା ଗୁଣ୍ଡ ବା ଯୋଉ କୁଣ୍ଡା ଥାଏ, କାଠି, ପତ୍ର ଉଡି ଚାଉଳ ଠାରୁ ଅଲଗା ହୋଇଯାଏ। ଏହାକୁ ଉଡାଇବା ପ୍ରଣାଳୀ କୁହାଯାଏ। ସେମିତି ଦେଖ, ଏମିତି ଯୋଉ ଦେଖୁଛ, ଏଇଟା ଟ୍ରାଡିସନାଲ ୱେରେ ଆଗ କାଳରେ ଏମିତି ଲୋକମାନେ କରୁଥିଲେ ନାଇଁ। କେଉଁ କେଉଁ ଖାଦ୍ୟ ପଦାର୍ଥ ପରିଷ୍କାର କରିବା ପାଇଁ ଏହି ପ୍ରଣାଳୀ ବ୍ୟବହାର କରାଯାଏ ଆମେ ଦେଖିବା। ଧାନରୁ ଅଗାଡି, କାଠି, ପତ୍ର ଉଡାଇବା, ଗହମରୁ କଣିଆ ଗହମ, କାଠି, ପତ୍ର। ଆଚ୍ଛା, କଣିଆ ଗହମ ମାନେ କଣ? ଯୋଉ ଗହମର ଚୋପା ଭିତରେ ତାର କିଛି ନଥାଏ, ଫମ୍ପା ଥାଏ, ସେ ତାକୁ କୁହାଯାଏ କଣ? କଣିଆ ଗହମ। ଆଉ ଚାଉଳରେ ମିଶିଥିବା କୁଣ୍ଡାକୁ ଅଲଗା କରିବା, ପେଶି, ରାଶି, ସୋରିଷ ଆଦି ତୈଳ ବୀଜରେ ମିଶିଥିବା ପତ୍ର, କାଠି ଆଦି ଅଲଗା କରାଯାଏ। ଏଇସବୁ ଜିନିଷ କଣ କରାଯାଏ? ପାଛୁଡ଼ିବା ବା ଉଡ଼ାଇବା ପ୍ରଣାଳୀରେ ଆମେ ଅଲଗା କରିପାରିବା ତାର ଅପରିଷ୍କାର ଜିନିଷକୁ। ତାପରେ ଦେଖିବା ଆସ୍ରବଣ ଓ ଅବକ୍ଷେପଣ ପ୍ରଣାଳୀ। ଏଠି ବି ପ୍ରଣାଳୀଟା ରହିଯାଇଛି, ଦେଖିଦିଅ। ତ ଆସ୍ରବଣ ଓ ଅବକ୍ଷେପଣ ପ୍ରଣାଳୀ। ପ୍ରଣାଳୀ, ଠିକ ଅଛି ନା? ଚାଲ, କଣ ଅଛି? ଆସ୍ରବଣ ଅବକ୍ଷେପଣ ପ୍ରଣାଳୀ କାହାକୁ କୁହାଯାଏ? ଏଇଟା ଟିକେ ଡିଫିକଲ୍ଟ ଲାଗୁଛି ଶୁଣିଲା ବେଳକୁ, କିଛି ଡିଫିକଲ୍ଟ ନାହିଁ, ବହୁତ କିଛି। ଆସ୍ରବଣ ମାନେ କଣ? ଜଳ ସହିତ ହାଲୁକା କଠିନ ପଦାର୍ଥକୁ ଅନ୍ୟ ଏକ ପାତ୍ରକୁ ଢାଳିବା ପ୍ରଣାଳୀକୁ ଆସ୍ରବଣ କୁହାଯାଏ। ମାନେ କଣ କରାଯାଏ? ତୁମେ ଫିଲ୍ଟର ଦେଖିଛ ବା ଫିଲ୍ଟର ପେପରରେ କେମିତି ଆମେ କିଛି ଜିନିଷକୁ ଢାଳିଦେଲେ ସେ କଣ କରେ, ତାର ଯୋଉ ମାନେ ରେସିଡୁଆଲ ଗୁଡାକ ବା ଅପରିଷ୍କାର ଜିନିଷ ଗୁଡାକ ପେପରରେ ରହିଯାଏ, ଫିଲ୍ଟର ପେପରରେ, ଆଉ ଯୋଉ ରେଷ୍ଟ, ଯୋଉ ପରିଷ୍କାର ଜଳଟା ସେ କଣ କରେ, ତଳକୁ ପଳାଏ। ତାକୁ ଆମେ କଣ କହିଲେ? ଆସ୍ରବଣ। ଅବକ୍ଷେପଣ କଣ? ତଳେ କଠିନ ଓଜନିଆ ପଦାର୍ଥ ବସିଯିବା ପ୍ରଣାଳୀକୁ ଅବକ୍ଷେପଣ କୁହାଯାଏ। ଯୋଉ କଠିନ ପଦାର୍ଥ ଯାହା ବି ଅଛି, ହାଲୁକା ଗୁଡାକ ପଦାର୍ଥ ଅନ୍ୟ ଏକ ପାତ୍ରରେ ଢାଳିଯିବ। ଯେମିତି ପାଣିଟା ମୁଁ କଣ କହିଲି, ସେ ଢାଳିଗଲା। ଯୋଉ କଠିନ ପଦାର୍ଥ ଗୁଡିକ ରହିଗଲା ତଳେ, ତମେ ଦେଖିଥିବ, ଆମେ ବୋଧେ 4 ୟା 5 କ୍ଲାସରେ ପଢିଥିଲେ, ଯେ ଆମେ ଗୋଡ଼ିକୁ ପକେଇଦବା ଯଦି ଗୋଟେ ଅପରିଷ୍କାର ପାଣିରେ, ଗୋଡ଼ିର ଗୋଟେ ଲେୟାର, ବାଲିର ଗୋଟେ ଲେୟାର, ଏମିତି ପକେଇଦେଲେ କଣ ହୁଏ କି ଧୀରେ ଧୀରେ ପାଣିଟା ପରିଷ୍କାର ହେଇଯାଏ। କେମିତି ହୁଏ ନା, ଗୋଡ଼ି ତା ଦେହରେ କିଛିଟା ହାଲୁକା ହାଲୁକା ଯୋଉ ଥାନ୍ତି ଅପରିଷ୍କାର ଜିନିଷ ବା ଧୂଳିକଣା, ସେ ସବୁକୁ ଆବଜର୍ବ କରିନିଏ, ଆଉ କିଛି ବାଲି ଆବଜର୍ବ କରିନିଏ। ତାପରେ କଣ ହୁଏ, ସେମାନେ ବସିଯାଆନ୍ତି। ନାଇଁ, ସେମାନେ ଓଜନିଆ ପଦାର୍ଥ, ତେଣୁ ସେମାନେ ତଳେ ବସିଯାଆନ୍ତି ଆଉ ପରିଷ୍କାର ପାଣିଟା ଉପରେ ଥାଏ। ତାହାକୁ କଣ କୁହାଯାଏ? ଅବକ୍ଷେପଣ କୁହାଯାଏ। ତ ସେଇ ପ୍ରଣାଳୀରେ ଦେଖ, ଏମିତି ଦେଖିଲ ଆସ୍ରବଣ ଏଇ, ହଁ, ତାପରେ ଯାହା ପରିଷ୍କାର ତଳେ ବସିଗଲା, ଅପରିଷ୍କାରଟା ବସିଗଲା, ତାପରେ ପରିଷ୍କାର ପାଣିଟା ଆମେ ଢାଳି ନେଲୁ, ତାକୁ ଅବକ୍ଷେପଣ କୁହାଗଲା। ଦେଖ, ସୋରିଷରେ ମିଶିଥିବା କାଠି କୁଟା ଆଦି ଜଳପୂର୍ଣ୍ଣ ପାତ୍ରରେ ପକାଇଦେଲେ ସୋରିଷ ବସିଯିବ, କାଠି କୁଟା ଆଦି କଣ ଭାସେ। ସୋରିଷକୁ ଅବକ୍ଷେପଣ ପ୍ରଣାଳୀରେ ଅଲଗା କରାଯାଏ। ଜିରାରେ ମିଶିଥିବା ବାଲି, ଗୋଡ଼ି ଆଦିକୁ ଜଳପୂର୍ଣ୍ଣ ପାତ୍ରରେ ପକାଇଦେଲେ ଜଳରେ ଜିରା ଭାସିବ, କିନ୍ତୁ ସେଥିରେ ମିଶିଥିବା ବାଲି ଓ ଗୋଡ଼ି ତଳେ ବସିଯିବ। ଧୀରେ ଧୀରେ ଉପର ଜଳକୁ ଅନ୍ୟ ଏକ ପାତ୍ରରେ ଢାଳିଦେଲେ ଜିରା ପରିଷ୍କାର ହୋଇଯିବ। ତେବେ ଏହି ପ୍ରଣାଳୀରେ ପରିସ୍ରବଣ ବା ସରି ଆସ୍ରବଣ ଓ ଅବକ୍ଷେପଣ ଏ ଦିଟା ପ୍ରଣାଳୀ ବୁଝିଗଲ। ଆସ୍ରବଣରେ କଣ ହେଲା, ଯେମିତି ସୋରିଷ କଥା କହିଲି ଯେ ସୋରିଷଟା ଯେହେତୁ ଭାରି ସେ ତଳେ ବସିଯାଏ, ଆଉ ହାଲୁକା ଯୋଉଟା ରହିଲା, କଣ ରହିଲା ହାଲୁକା, ଯେ ଆମର କାଠି କୁଟା ବା ହାଲୁକା କିଛି ବି ଜିନିଷ ସେଗୁଡ଼ା ସବୁ ଉପରେ ରହିଯାଏ। ଦେଖିଛ କି ନାହିଁ ତଳେ? ତମେ ଯେତେବେଳେ ଘରେ ବି ଦେଖିଥିବ ଯେ ସୋରିଷ ଯେତେବେଳେ ଛଙ୍କାଯାଏ ସେମିତି ହିଁ ଛଙ୍କାଯାଏ ନା। ସେମିତି ଜିରାକୁ ଯେତେବେଳେ ଆମେ ପାଣିରେ ପକାଏ, ଜିରାରେ ଗୋଡ଼ି ବାଲି ସବୁ ତଳେ ବସିଯାଏ, ଆଉ ଜିରାରେ ଯୋଉ ଜିରା ଜିନିଷଟା ସେଇଟା କଣ ହୁଏ, ଯେହେତୁ ହାଲକା ଥାଏ ସେ ଉପରେ ଭାସେ। ଠିକ ଅଛି, ତାପରେ ଚାଲ ନେକ୍ସଟ ଦେଖିବା ଆଉ କଣ ପଦ୍ଧତି ଅଛି ନା ପରିସ୍ରବଣ ପ୍ରଣାଳୀଟାକୁ ଠିକ ସେ ଦେଖିବା। ନା ତରଳ ପଦାର୍ଥରେ ରହିଥିବା ଅଦ୍ରବଣୀୟ କଠିନ ପଦାର୍ଥକୁ ତରଳ ପଦାର୍ଥରୁ ଅଲଗା କରିବା ପ୍ରଣାଳୀକୁ ପରିସ୍ରବଣ ପ୍ରଣାଳୀ କୁହାଯାଏ। ସିମ୍ପଲି ଦେଖ ବୁଝିବା ଯେ ତରଳ ପଦାର୍ଥରେ ରହିଥିବା ଅଦ୍ରବଣୀୟ କଠିନ ପଦାର୍ଥ, ଯେମିତି ମୁଁ ଗୋଟେ ଗୋଳିଆ ପାଣି ଆଣିକି ତମକୁ ଦେଲି, କାଦ ପାଣି ଆଣିକି ଦେଲି, କାଦଟା ବା ବାଲିଟା ସେ ପାଣିରେ ମିଶିବ କି? ମିଶେନି। କିଛି ସମୟ ପରେ ସେ ତଳେ ବସିଯାଏ। ଠିକ ଅଛି ନା? ତ ସେଇଟାକୁ ଅଲଗା, କିନ୍ତୁ ସେଇ ଜାଗାରେ ମୁଁ ଯଦି ତମକୁ ଦେବି କିଛି ଲୁଣ କିମ୍ବା ଚିନି ଦେଲି, ତମେ ପାଣିରେ ମିଶେଇଦେଲ, ତାପରେ ତାକୁ ଅଲଗା କରିପାରିବ? କରିପାରିବ ନାହିଁ। ସେଟା ସେଇ ଜିନିଷ ସେଥିପାଇଁ କୁହାଯାଉନି ଅଦ୍ରବଣୀୟ। ସେ କଥା ଦ୍ରବଣୀୟ କୋଉଗୁଡାକ? ଚିନି, ଲୁଣ ଏସବୁ ଦ୍ରବଣୀୟ। ଅଦ୍ରବଣୀୟ କେଉଗୁଡାକ ନା ଯୋଉଗୁଡାକ ମିଶେ ନାହିଁ, ଯେମିତି ବାଲି, ଗୋଡ଼ି କିମ୍ବା କାଦ, ମାଟି ଏସବୁ ପାଣିରେ ମିଶେ ନାହିଁ। କିଛି ସମୟ ଗଲା ପରେ ସେମାନେ ତଳେ ବସିଯାଆନ୍ତି। ଠିକ ଅଛି, ତାକୁ ପରିସ୍ରବଣ ପ୍ରଣାଳୀ କୁହାଯାଏ। ସେଇ ପ୍ରଣାଳୀ ଯୋଉ ପ୍ରଣାଳୀରେ ଏସବୁକୁ ଅଲଗା କରାଯାଏ, ଏଠି ବି ରହିଯାଇଛି, ଅଲଗା କରାଯାଏ, ତାକୁ କୁହାଯାଏ। ଆଚ୍ଛା, ତାପରେ ଚାଲ ଦେଖିବା ଯେ କେମିତି ସବୁ କରାଯାଏ। ଦେଖ, ଏଇଠି ଯେତେବେଳେ ଆମେ, ମୁଁ କଣ କହିଲି ଯେ ବାଲି, ମାଟି, ଗୋଡ଼ି ଏସବୁ ପାଣିରେ ମିଶେ ନାହିଁ, ତ ଆମେ ଯେମିତି ଫିଲ୍ଟର ପେପର ଗୋଟେ ଦେଇ ଦେଇକି ଦେଖ ସେ କଣ କରୁଛି କି ଫିଲ୍ଟର ପେପରଟାକୁ ଫୋଲ୍ଡ କରିଦେଲା। ଫୋଲ୍ଡ କରିକି ଏଇ ଯୋଉ ଫନେଲ ଟାଇପର ଅଛି ସେଥିରେ ରଖିକି ଧୀରେ ଧୀରେ ପାଣିଟାକୁ ଢାଳିଲା। ଢାଳିଲା ପରେ ସେ କଣ ହେଲା, ଯୋଉ ଡର୍ଟି ବା ଖରାପ ଯୋଉ ରେସିଡୁଆଲ ଗୁଡାକ ରହିଲା, ଏମିତି ବାଲି, ଗୋଡ଼ି, ମାଟି ସେସବୁ ଗୁଡାକ ରହିଗଲା ଏଇ ଫନେଲରେ। ଆଉ ଆମେ ବିକରେ କଣ ପାଇଲେ? ତ ପରିଷ୍କାର ପାଣି ପାଇଲେ, କ୍ଲିନ୍ ୱାଟର ପାଇଲେ। ଠିକ ଅଛି, ଚାଲ ପରିସ୍ରବଣ ପ୍ରଣାଳୀ ଦ୍ୱାରା ତରଳ ପଦାର୍ଥରେ ରହିଥିବା ଅଦ୍ରବଣୀୟ କଠିନ ପଦାର୍ଥକୁ କଣ କରାଯାଏ? ପରିଷ୍କାର କରାଯାଏ। ତାପରେ ଆଉ କଣ ଅଛି ନା ପରିସ୍ରବଣ ପଦ୍ଧତିରେ ତରଳ ପଦାର୍ଥରେ ରହିଥିବା କଠିନ ପଦାର୍ଥକୁ ଅଲଗା କରିବା ପାଇଁ ବ୍ଲିଚିଂ ପେପର ବା ଫିଲ୍ଟର ପେପର, ହଁ, ଦୁଇଟି ବିକର ଓ ଗୋଟିଏ ଫନେଲ ଆବଶ୍ୟକ। ଏଇଟା ହଉଛି ଯୋଉଟା ମୁଁ ତମକୁ ଦେଖେଇଲି, ସେଇଟାର ତାର କଣ ଯେ କେମିତି କରାଯିବ, ତମେ କେମିତି ବନେଇବ। ଏ ଯୋଉ ଫନେଲ ଟାଇପର ଅଛି, ହଁ, ସେଥିରେ ସେ କଣ କରୁଛି, ଏଇଟା ହଉଛି ବ୍ଲଟିଂ ପେପର କୁହାଯାଏ, ଏଇଟା ଭୁଲରେ ବ୍ଲିଚିଂ ହେଇଯାଇଛି, ବ୍ଲଟିଂ ପେପର ବା ଫିଲ୍ଟର ପେପର, ସେଇଟା ରଖିକି ତାପରେ ଧୀରେ ଧୀରେ ସେଥିରେ ଆମେ ଯଦି ଢାଳିବା ସେ ରେସିଡୁଆଲ ଗୁଡାକ ବା ମାଟି ଗୋଡି ଗୁଡାକ ଏଥିରେ ରହିଯିବ। ଠିକ ଅଛି, ଏଇଟା ତାର କଣ ଟୋଟାଲ ପ୍ରୋସିଜିଅର କେମିତି କରିବ ରଖିଲେ ଧୀରେ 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 ସେଥିରେ ବାହାରି କଣ ହବ ଯେ ଆମର ଯୋଉ ବିକର ଦିଟା ଅଛି ସେଇଥିରେ ଆସି କ୍ଲିନ୍ ୱାଟର ବା ପରିଷ୍କାର ପାଣି ଆସିକି ରହିବ। ପରିସ୍ରବଣ ପଦ୍ଧତି ଦ୍ୱାରା କେଉଁ କେଉଁ ଖାଦ୍ୟ ପଦାର୍ଥକୁ ଅଲଗା କରାଯାଇପାରିବ? ଲେମ୍ବୁ ସରବତରୁ ଲେମ୍ବୁ ମଞ୍ଜି ଅଲଗା କରିବା, ଛେନା ରୁ ପାଣି ଅଲଗା କରାଯାଇପାରିବ ଏଇ ପରିସ୍ରବଣ ପଦ୍ଧତି ଦ୍ୱାରା।
ତାପରେ ଦେଖ, ଆମେ କ'ଣ କରିବା ଜାଣିବା ଶସ୍ୟ ଅମଳ କରିବା ପ୍ରଣାଳୀ। ଅମଳ ମାନେ ସମସ୍ତେ ଜାଣିଛ, ହାରଭେଷ୍ଟିଂ ବା ଧାନ ପାଚିଗଲା ପରେ ତାପରେ କଟାଯାଏ ତାକୁ, ନାଇଁ ତ? ସେଇଟାକୁ ଅମଳ କରାଯିବ। ଧାନ ନଡ଼ାରେ ରହିଥିଲେ ତାକୁ ଭାଡ଼ି, ଘୋଡ଼ିଆ ବା ମେସିନ୍ ସାହାଯ୍ୟରେ ପିଟି ଧାନ ବାହାର କରାଯାଏ। ଦେଖ, ଧାନ ଗଛ ତ କାଟି ଦିଆଗଲା, ତାପରେ ସେଥିରୁ ଆମେ ଧାନ କେମିତି କାଢେ? ଏକ ତ ଧାନ ପିଟାଯାଏ, ନହେଲେ ଏବେ କ'ଣ ହଉଛି, ମେସିନ୍ ସାହାଯ୍ୟରେ ଧାନକୁ ଅଲଗା କରାଯାଉଛି ଆଉ କୁଟା ନଡ଼ାକୁ ଅଲଗା କରାଯାଉଛି। ଏଇ ଦେଖିଥିବ, ଧାନ ବିଡ଼ା ଆସିକି ତ ରହିଲା, ତାପରେ ତାକୁ କ'ଣ କରାଯାଏ? ଏମିତି ମେସିନ୍ ସବୁ ଥାଏ, ମେସିନ୍ ସାହାଯ୍ୟରେ ଧାନକୁ ଏମିତି ବୁଲେଇ ଦେଲେ ସେ କ'ଣ ହୁଏ? ସେ ତାର ସବୁ ଧାନ ସବୁ କାଢି ତାର କୁଟାକୁ ସବୁ ଅଲଗା କରିଦିଏ। ନହେଲେ ଟ୍ରାଡିସନାଲ ୱେରେ ଯଦି ଦେଖିବ, ପାରମ୍ପରିକ ପଦ୍ଧତିରେ ଆଗରୁ କ'ଣ କରୁଥିଲେ? ଧାନ ପିଟା ହଉଥିଲା, ବିଡ଼ା ପିଟା ହଉଥିଲା, ଦେଖିଥିବ ଧାନ କଟା ଛୁଟି ପଡେ। ତାପରେ ଲୋକ କ'ଣ କରନ୍ତି? ଏମିତି ଧାନ କାଟି ସାରିଲା ପରେ ତାକୁ ଆଣି ରଖି ଖଳାରେ ତାପରେ ଏମିତି ଧାନ ପିଟାଯାଏ, ନାଇଁ? ପୁରା ଗାଁର ମନେ ପଡିଯାଉନି? କେଉଁ ଅଞ୍ଚଳରେ ଧାନ ପେଣ୍ଡା ଗୁଡ଼ିକ କେବଳ କାଟି ଅଣାଯାଏ ଥାଏ ଏବଂ ସେହି ପେଣ୍ଡା ଗୁଡ଼ିକ ବେଙ୍ଗଳା ସାହାଯ୍ୟରେ ଧାନ ଅମଳ କରାଯାଏ? ଦେଖୁଛ, ଏସବୁ ଚିତ୍ରରେ ଦେଖୁଛେ, ଏମିତି କଣ ଆସେ ଆମର ଯେତେବେଳେ ପୁରୁଣା କାଳରେ ଏମିତି ଆସୁଥିଲା। ଏବେ ତ ସବୁ ଟ୍ରାକ୍ଟର ୟୁଜ କରୁଛନ୍ତି, ମେସିନ୍ ୟୁଜ କରୁଛନ୍ତି ଚାଷ କରିବା ପାଇଁ, ହଳ ଲଙ୍ଗଳ ବି ୟୁଜ କରୁନାହାନ୍ତି ବହୁତ ଲୋକ, କିନ୍ତୁ କିଛି କିଛି ଜାଗାରେ କରୁଛନ୍ତି, ଯୋଉଟା କି ବହୁତ ଭଲ ଲାଗେ ଯେ ଏବେ ପର୍ଯ୍ୟନ୍ତ ବି ଆମର ପରମ୍ପରାକୁ ସମସ୍ତେ ବଜାୟ ରଖିଛନ୍ତି। ଚାଲ, ଏଇ ଦେଖ, ଏବେକାର ମେସିନ୍ କଥା ଯୋଉ କହିଲି। ଦେଖ, ଏମିତି ଧାନ ସାଙ୍ଗେ ସାଙ୍ଗେ ସେ ହାରଭେଷ୍ଟ କରିସାରିକି କଣ କରୁଛି ଯେ ଧାନକୁ ଅଲଗା କରିଦଉଛି ଆଉ କୁଟାକୁ ଅଲଗା କରିଦଉଛି। ଧାନ କଟା ଯନ୍ତ୍ର ବି ଅଛି। ଏଠି ଦେଖ, ଏଇଟା ବଡ ଯନ୍ତ୍ର, ଏଇଟା ଛୋଟ, ଏମିତି। ଆଉ ଦେଖ କଣ, ସେହିପରି ମୁଗ, ବିରି, ହରଡ଼, କୋଳଥ ଆଦି ଶସ୍ୟ ବେଙ୍ଗଳା ଦ୍ୱାରା ଅମଳ କରାଯାଏ। ମୁଗ, ହରଡ଼, ବିରି ଦେଖିପାରୁଛ ନା? ସବୁ ଏମିତି କରାଯାଏ ବେଙ୍ଗଳା ଦ୍ୱାରା। ଆମେ କଣ କଣ ଶିଖିବା, ଚାଲ ଦେଖିବା। ଖାଦ୍ୟ ଶସ୍ୟକୁ ପୃଥକ କରିବା ପ୍ରଣାଳୀକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ପ୍ରଥମରୁ ମୁଁ କହିଥିଲି 6 ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କଣ? ହାତରେ ବାଛିବା ପ୍ରଣାଳୀ, ଚଳାଇବା ପ୍ରଣାଳୀ, ପାଛୁଡ଼ିବା ଓ ଉଡ଼ାଇବା ପ୍ରଣାଳୀ, ଆସ୍ରବଣ ଓ ଅବକ୍ଷେପଣ ପ୍ରଣାଳୀ, ପରିସ୍ରବଣ ପ୍ରଣାଳୀ, ଶସ୍ୟ ଅମଳ କରିବା। ଏସବୁ ଜିନିଷ ତମେ ମାନେ ଠିକସେ ଶିଖିପାରିଥିବ। ହଁ, ଚାଉଳରୁ ଗୋଡ଼ି, ବାଲି, କୁଣ୍ଡା ଏସବୁକୁ ଯଦି ଆମେ ବାଛି ଅଲଗା କରୁଛେ, ତାକୁ କଣ କହିବା? ହାତରେ ବାଛିବା ପ୍ରଣାଳୀ। ହଁ, ଜଳରେ ଥିବା କଠିନ ଅଦ୍ରବଣୀୟ ପଦାର୍ଥକୁ ଯେତେବେଳେ ଆମେ ପରିଷ୍କାର କରୁଛେ, ତାକୁ କଣ କହିବା? ପରିସ୍ରବଣ ପ୍ରଣାଳୀ। ଜଳ ସହ ମିଶି ରହିଥିବା ହାଲୁକା କଠିନ ପଦାର୍ଥକୁ ଅନ୍ୟ ଏକ ପାତ୍ରରେ ଢାଳିଦେବା, ତାକୁ କଣ କହିବା ଆମେ? ଆସ୍ରବଣ ପ୍ରଣାଳୀ। ଅବକ୍ଷେପଣ ପ୍ରଣାଳୀ କଣ କହିବା? ଓଜନିଆ ପଦାର୍ଥ ଯେତେବେଳେ ତଳେ ବସିଯାଏ, ତାକୁ ଅବକ୍ଷେପଣ। ଏଇ ତିନିଟାକୁ ଭଲସେ ମନେ ରଖ। ପରିସ୍ରବଣ କାହାକୁ କୁହାଯିବ ନା କଠିନ ପଦାର୍ଥକୁ ଜଳରୁ ଆମେ କଣ କରିବା? ଅଲଗା କରିବା, ଯୋଉଟା ଅଦ୍ରବଣୀୟ ପଦାର୍ଥ। ଅଦ୍ରବଣୀୟ କଠିନ ପଦାର୍ଥକୁ ଜଳରୁ ଅଲଗା କରିବାକୁ କଣ କୁହାଯାଏ? ପରିସ୍ରବଣ କୁହାଯାଏ। ହାଲୁକା ଦ୍ରବ୍ୟ ଯାହା ବି ଅପରିଷ୍କାର ଅଛି, ତାହାକୁ ଜଳରୁ ଆମେ ଯେତେବେଳେ ଅଲଗା କରୁଛେ, ତାକୁ ଆସ୍ରବଣ। ଅବକ୍ଷେପଣ କଣ? କଠିନ ଦ୍ରବ୍ୟ ପାଣିରୁ ଯେତେବେଳେ ଆମେ ଅଲଗା କରୁଛେ, ତାହାକୁ ଅବକ୍ଷେପଣ ବୋଲି କୁହାଯାଏ। ସରି। ତ ଚାଲ ଦେଖ, thank you for listening this video. ଆଉ ଚାଲ ଯେ ଆମର ଇ ଟ୍ୟୁସନରେ ସମସ୍ତେ ଆମେ ଜାଣିଛେ ଯେ ଆମେ ଫ୍ରିରେ କେମିତି ଏଜୁକେସନ୍ ପାଇପାରିବା, ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଛ। ତା ବାଦେ ଆମର ଆପ୍ଲିକେସନ୍ ଅଛି, ଯୋଉଥିରେ କି ତୁମେ ଖାଲି ଭିଡ଼ିଓ ପାଇବନି, ଯୋଉଠିକି ତୁମେ ଆନିମେଟେଡ୍ କଣ୍ଟେଣ୍ଟ ପାଇବ, ଯୋଉଥିରେ କାହାଣୀ ଜରିଆରେ ତୁମେ କ'ଣ ପାଇବ ନା କେମିତି ଶିଖିପାରିବ ନୂଆ ନୂଆ ଜିନିଷ, ଏକ୍ଜାମ୍ ଦେଇପାରିବ, ମନ୍ଥଲି ଟେଷ୍ଟ ହେଉଛି ସେଠି, ପ୍ରତି ଭିଡ଼ିଓ ପରେ ଏକ୍ଜାମ୍ ଦେଇପାରିବ, ଷ୍ଟଡି ମେଟେରିଆଲ ପାଇପାରିବ, ସବୁ ଜିନିଷ ସେଠି ଅଛି। ତେବେ ଆଉ ଡେରି କାହିଁକି? ସମସ୍ତେ ଯାଇ ଫଟାଫଟ ସେ ଗୁଗଲ ପ୍ଲେ ଷ୍ଟୋରରେ ସର୍ଚ୍ଚ କର ETUSON, e tuition search କର ଆଉ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିକି ଫ୍ରିରେ ଏଜୁକେସନ୍ ପାଅ। Thank you.